ଭାଇ ସାହେବ ନମସ୍ତେ, ଭଲେ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବରଗଡ଼ରେ, ଅଲରେଡ଼ି ପହଞ୍ଚି ଯାଇଛି ବରଗଡ଼। ଆଉ ଆମ 14 ଚକା ଆଗରେ ଆସିନା, ତା ଟାୟାର ଗୋଟେ ପଙ୍କଚର ହେଇଛି, ଯେଉଁଟାକି ତାର ନୂଆ ଟାୟାର ଲଗା ଥିଲା। ଟାୟାର ଦୋକାନ ବର୍ତ୍ତମାନ ଖୋଲିନି, ତ ଟାୟାର ବାଲା ବି ବର୍ତ୍ତମାନ ନାହିଁ, ସେ ଯାଇଛି, ତାକୁ କ'ଣ ମିଟିଂ ଅଛି ନା ବେଙ୍ଗଲୋର, ତ ସେ ଆସିଲେ ନା ଟାୟାର ଦେବ। ତ ଅଛୁ ହଳଦୀପାଲି, ତ ଟାୟାର ଗୋଟେ ପଙ୍କଚର ହେଇଛି, ତା ପଙ୍କଚର ବନଉଛୁ, ଫିଟି ଫାଟିକିନା ବାହାରକୁ ଆସ୍ତେ ଆସ୍ତେ। ତ ଚାଲନ୍ତୁ ସାଙ୍ଗମାନେ, ଆଇ ଭିଡ଼ିଓଟି ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ମୋ ଲାଇଫରେ। ଆଉ ଭଞ୍ଜା କୁସୁକ ଭାଇ ଲାଗିଛି ତାଙ୍କ ଡ୍ୟୁଟିରେ। ଆଉ ଏପଟେ ଦେଖନ୍ତୁ, ଇଏ ହେଲା ଗୀତା ପେଟ୍ରୋଲ ପମ୍ପ। ଆଉ ଯେଉଁ ବରଗଛ ଦେଖାଯାଉଛି, ଏ ବରଗଛରେ ତାଙ୍କ ଟାୟାର ଦୋକାନ ଅଛି, ସେ ଟାୟାର ଦୋକାନ ଆଜି ବନ୍ଦ ଅଛି। ଆଉ ଗଲା ଏପଟେ ହେଲା ଗ୍ୟାରେଜ ଲାଇନ୍ ସବୁ ଅଛି, ସେପଟେ ହେଲା ଯେଉଁ ପିଲା ବାଲା ଘର ଦିଶୁଛି, ସେଟା ହେଲା ବରଗଡ଼ ୟୁନିୟନ ଅଫିସ। ବର୍ତ୍ତମାନ ଯିବା ଟାୟାର ଫାୟାର ଫିଟିଂ ଫାଟିଂ କରିନା ଆଗଆଡ଼େ ଯିବା, ମାନେଶ୍ୱର ଫାନେଶ୍ୱର ଆଡ଼େ ଯିବା, ନାସ୍ତା କରିବା ଅଛି। ତ ବର୍ତ୍ତମାନ ଏଠୁ ବାହାର ବାଜେ ଟାୟାର ଲଗେଇଲେ ନା ତାଙ୍କ ଗାଡ଼ିରେ, ମୋ ଲିଫ୍ଟ ଟାୟାର ନେଇଛି, ମୋ ଲିଫ୍ଟ ଟାୟାର ଖାଲି ଫିଟିଂ ହବା। ତ ସାଙ୍ଗମାନେ, ଟାୟାର ଲଗେଇନା ଅଲରେଡ଼ି ପଳେଇ ଆସିଲୁ। ଆଉ ଚାଲୁ ଏବେ ଗୋଟେ, ଯେହେତୁ ଟାଇମ୍ ସକାଳ ଟାଇମ୍ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି, ତ ପଳେଇବା ମାନେଶ୍ୱରରେ ଯାଇ ନାସ୍ତା ପାଣି କରିବା ଅଛି, ବର୍ତ୍ତମାନ ନାହିଁ। ତ ଚାଲନ୍ତୁ ମାନେଶ୍ୱର ନାସ୍ତା କରିନା ବାହାରିବା ଆସ୍ତେ ଆସ୍ତେ। ତ ଲାଇଫରେ କ'ଣ ଅଛି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆମ ଟ୍ରାଭେଲ ଲାଇଫ ବିନ୍ଦାସ ଲାଇଫ, ଟେନସନ୍ ଥିଲେ ବି ହସିବାକୁ ପଡ଼େ। ତ ଯିବା ଆଉ ବାହାରିବା ଆସ୍ତେ ଆସ୍ତେ। ଆଉ ତ ସାଙ୍ଗମାନେ, ପହଞ୍ଚିଗଲି ସମ୍ବଲପୁର। ଆଉ ସମ୍ବଲପୁର ଗୋଟେ ବଢ଼ିଆ ଭିଉଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ, ମସ୍ତ ଲାଗୁଛି ଭିଉଟା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଭିଉଟା, ମହାନଦୀ କି ଟ୍ରେନ୍ ଲାଇନ୍ ଲାଗିକିନା, ଆଉ ପୁରା ମେଘ ବାଦଲ ପୁରା ଲାଗିଛି ମହାନଦୀରେ। ଆଉ ପଟେ ଦେଖନ୍ତୁ ପାହାଡ଼ଟା କୋଉ ଭଳିଆ ଲାଗୁଛି। ଆସନ୍ତୁ କେବେ ଆମ ସମ୍ବଲପୁର ବୁଲି, କେତେ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଆମ ସମ୍ବଲପୁର ଭିଉ କେମିତି ଅଛି ସକାଳ ଟାଇମ୍, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଦେଖୁଥିବେ ଗୋଟେ କଲେଜରେ ପୁରା ହୀରାକୁଦ ବନ୍ଧ ଯେମିତି ଏମିତି ହେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ନିହାତି କମେଣ୍ଟ କରି ଜଣାଇବେ ଏଇଟା କୋଉ ଜାଗା ହେଇଥିବ, ଏତେ ବଢ଼ିଆ ଲୋକେସନ କୋଉ ଜାଗାରେ ଅଛି। ତ ପ୍ଲିଜ ନିହାତି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ RTO office Sambalpur. ଆଉ ଏପଟେ ଗଲା ଶିବ ମନ୍ଦିର ମାନେଶ୍ୱର, ଯୋଉଟାକି ଗଛ ସକାଶେ ଦେଖାଯାଉନାହିଁ। ଆଉ ଇଏ ହେଲା ମାନେଶ୍ୱର। ତ ସାଙ୍ଗମାନେ, ପହଞ୍ଚିଗଲୁ ପଣ୍ଡା ଟିଫିନ ସେଣ୍ଟର। ଆଉ ବହୁତ ଲୋକ ଜାଣିଥିବେ ମାନେଶ୍ୱର ପଣ୍ଡାର ନାସ୍ତା ଦୋକାନ କେମିତି ହେଲା, ମସ୍ତ ଚାଲେ। ତ ଅଲରେଡ଼ି ପହଞ୍ଚିଗଲୁ ଜାଗା ଉପରେ। ତ ଯିବା ଏଇଠି ନାସ୍ତା କରିଦେବା, ଆସ୍ତେ ଆସ୍ତେ ଖାଇଦେବା ଏଇଟା ଭଲସେ ଭଲସେ, ଟିଫିନ ଟିକେ ହେଇଯିବ, ତାପରେ ବାହାରିବା।
ବରାକୁ ରସଗୋଲା। ହଉ ସାର୍। ନାସ୍ତା ହେଇଗଲା କମ୍ପ୍ଲିଟ। ବାହାରିଲୁ ଏବେ ନନଷ୍ଟପ୍ ରେଢ଼ାଖୋଲ। ଆଉ ଯିବି ଘରେ ଗାଧେଇକିନା ଖାଇକିନା ବାହାରିବି, ଖାଲି କରିବି। କୋଉ ଜାଗା କହିବି ନାହିଁ, ଭିଡ଼ିଓଟୁ ଆପଣ ଦେଖୁଥାନ୍ତୁ। ତ କାଲି ଭାଇ ଜଣେ କମେଣ୍ଟ କରିଦେଲେ, ଭାଇ ଆପଣ ଭିଡ଼ିଓ କ'ଣ ଶିଖିବାକୁ ପଡ଼ିବ? ଭାଇ, ଆମ ଭିଡ଼ିଓ କିଛି ଶିଖିବାର ନାହିଁ ନା ଭାଇ, ଖାଲି ଦେଖିକିନା ଏଣ୍ଟରଟେନମେଣ୍ଟ କରିବା ଅଛି। କହୁଥିଲେ ଭାଇ, ଗାଡ଼ି ବାଲା ଆମେ ସେ ଦୁଇ ଚାରିଟା ପିଲା ହେଲେ ତ ଟିକେ କମେଡି ଫମେଡି ହବ, ନହେଲେ କିଛି ନା ଭାଇ। ନର୍ମାଲି କେମିତି ରୋଷେଇ କରୁଛୁ, କେମିତି ଖାଉଛୁ, ଆମ ଗାଡ଼ି ଟ୍ରକ୍ ଲାଗିବ ଯାହା ସେଇଆ ହିଁ, ଅଲଗା ଆଉ କିଛି ନାହିଁ ଭାଇ। ଆଉ ଦେଖୁଥିବେ କେଡ଼େ କେଡ଼େ ପାହାଡ଼ ଅଛି, କେଡ଼େ କେଡ଼େ ସବୁ ଜଙ୍ଗଲ ଅଛି। ଏଇଟା ଘରେ ଥାଇନା ଦେଖିପାରିବେ, ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଦେଖୁଥିବେ ଯୋଉଟା ଗାଡ଼ି ଡ୍ରାଇଭର କେମିତି କଥା ହେଇଯାଉଛି ରାସ୍ତା ମଝିରେ କଥା ହେଇନା, କେତେ ମାନେ ଇଏରେ କଥା ହେଇଯାଉଛି ଯୋଉ ଦୁଇଟା ଗାଡ଼ି। ସେଟା ଘରେ ବସି ଦେଖି ପାରିଥାନ୍ତେ ଯେ ଟ୍ରକ୍ ବାଲା ବି କଥା ହେଇଯାଆନ୍ତି ନା। କୋଉଟା? ହଁ, ଦେଖୁଛ ଭାଇମାନେ ଭେଟ ହେଇଗଲେ ଭାଇ। ଚାଲ ତ ଆଗ ଠିଆ ହବା। ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିନା ଗାଧୋଇ ପାଧୋଇ ପ୍ରାୟ ରେଡ଼ି। ତ ଟାଇମ୍ ବି ହେଇଗଲା 2:30। ତ ଚାଲିଲି ଖାଇବା ପାଇଁ। ଆଜି ଘରେ କ'ଣ ହେଇ ଦେଖାଯାଉ। ତ ସାଙ୍ଗମାନେ ଦେଖନ୍ତୁ, ଏ ଖାଇବାରେ ଭାତ, ପାମ୍ପଡ଼ ଅଛି, ଚିପ୍ସ, କଲରା ଚିପ୍ସ, ଭଜା, ଡାଲି କି ଆମ୍ବ। ତ ସେମାନେ ଖାଇକିନା ପଳେଇ ଆସିଲେ ମୋ ରୁମ୍କୁ। ଆଉ ଦେଖୁଥିବେ ଖାଇସାରିଲା ସବୁ ମିଠା ଗୋଟେ ସୁନ ପାମ୍ପଡ଼ି। ମସ୍ତ ଲାଗୁଛେ। ତ ଯେତେ ଯାହା କଲେ ବି, ଯେତେ ହୋଟେଲ ଯେତେ ଆମେ ରୋଷେଇ କଲେ, ଘର ଖାଇବା ଘର ମସ୍ତ ହେଇଥିଲା। ଯିବା ଖାଇ ଖୁଆନା ଗୋଟେ ରେଷ୍ଟ କନା ବାହାରିନା ଯିବାର ଅଛି। ପାର୍ଟି ବାଲାକୁ ଫୋନ୍ କରିବା ଅଛି। ପାର୍ଟି ବାଲା ସାଙ୍ଗେ ଯଦି ହଁ ନା ଖାଲି ମାନେ କହିବ ଆସ, ନହେଲେ ନାହିଁ। ତ ଗୋଟେ ଶୋଇପଡ଼ିବା, ତାପରେ କଥାବାର୍ତ୍ତା। ଶୋଇକିନା ଉଠିନା ପଳେଇ ଆସିଲି ଗାଡ଼ିକି। ଆଉ ଗାଡ଼ି ଦେଖ କେତେ ବଢ଼ିଆ ସାଇଡ଼୍ କରିଦେଲି। ଆଉ ଗାଡ଼ି ସାଇଡ଼୍ କରିନା ବାହାର ପଡ଼ିଲି। 14 ଚକା ସେ ତା ପଳେଇବ, ମୁଁ ରହିବି କହୁଥିଲି। ହେଲେ ପାର୍ଟି ବାଲା ମନା କଲା, କାଲିକି ଖାଲି ହେବନି, ଯାହା ହେବ ସଣ୍ଡେ ଖାଲି ହେବ, ତାର ଲେବର ନାହିଁ। କ'ଣ କରିବା, ରହିଯିବା। କଲା ଯାହା ମୁଁ ଯେଉଁଠି ଅଛି ଯାହା ସେଠି ଜାଗା ସୁବିଧା ନାହିଁ, ହଁ ସେଠି ରହିଯାଅ। ତ ଯିବା ଆଉ ଗାଁ ଛକ ଆଡ଼େ ବୁଲି ବୁଲା ପଳେଇ ଆସିବା। ଆଉ ସାଙ୍ଗ ଦେଖ କେତେ ସୁନ୍ଦର ଲାଗୁଛି, ମେଘ ପାଗ ହେଇଛି। ତ ସାଙ୍ଗମାନେ, ଅଲରେଡ଼ି ତ 14 ଚକା ପଳେଇଲା, ମୁଁ ରହିଗଲି। କହୁଥିଲେ ମୋ ଗାଡ଼ି ପାର୍ଟି ବାଲା ମନା କଲା ଗାଡ଼ି ଖାଲି ହେବ ନାହିଁ। ତ ଗାଡ଼ି ଛାଡ଼ିନା ପଳେଇ ଆସିଲି ପମ୍ପରେ ଘରକୁ।
ତେଲ ଫେଲ ସବୁ ପଡ଼ି ସାରିଛି, ଟେନସନ୍ ନାହିଁ। କାଲିକି ବାହାରିବେ, ରବିବାର ଦିନ ଖାଲି ହେବ। ତ କ'ଣ ଲୋଡ଼ କରିବେ, କୋଉଠି ଖାଲି ହେବ, ଆପଣ ତ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିନାହିଁ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଚାଲିଲି ମୁଁ ଖାଇବା ପାଇଁ। ତ ସାଙ୍ଗେ ଦେଖନ୍ତୁ, ରୁଟି, ଆମ୍ବକୁ ଟମାଟୋ ଚଟଣି, ଆଉ ହେଲା ଚିଙ୍ଗୁଡ଼ି। ଦେଖୁଛୁ କେତେ ମସ୍ତ ପିସ୍ ହେଇଛି ଚିଙ୍ଗୁଡ଼ି କଷା। ଚାଲନ୍ତୁ, अभी शुरू करेंगे खाना। ଚିଙ୍ଗୁଡ଼ି, ଆମ୍ବ। ତ ଖାନା ପିନା ସରିଗଲା। ଯାହା ହବ କାଲିକି ହେବ, ଆଜି ଆଉ କିଛି ନାହିଁ। ତୁମେ ଶୋଇବାର ଅଛି। ତ ସାଙ୍ଗମାନେ, ଯାହା ଥିଲା ମୋ ଲାଇଫ୍ରେ ଆପଣଙ୍କ ସହ ସେୟାର କଲି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।